ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ନ୍ୟୁ ସିଲାବସ୍, ନୂଆ ସିଲାବସ୍ 2023 ଆଉ 2024 ବର୍ଷ ପାଇଁକା ନୂଆ ସିଲାବସ୍ ଆସିଛି। କ୍ଲାସ୍ ନବମ ଏବଂ କ୍ଲାସ୍ ଦଶମ, class IX and class X ପାଇଁକା ନୂଆ ସିଲାବସ୍ ଆସିଛି। ଯେଉଁମାନଙ୍କର ଚାହୁଁଛ PDF, bseodisha.inରେ ପାଇପାରିବେ। ନାହିଁ ତ ଆମର ହ୍ୱାଟ୍ସଆପ୍ ନମ୍ବର ଦେବି ମୁଁ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କଲେ ମୁଁ ଆପଣଙ୍କୁ ପଠେଇଦେବି PDF file. bseodisha.in ଦେଇକି ଆପଣ ପାଇପାରିବେ। କେମିତି ଜାଣିବେ ନା, ଯେଉଁ ଯେଉଁ ନୂଆ ବହି ସବୁ ଆସିବ ମାର୍କେଟକୁ, ସେଥିରେ କ'ଣ ଥିବ ନା ଷ୍ଟାର ମାର୍କ ଥିବ। ଷ୍ଟାର ମାର୍କ ଏସବୁ ଜିନିଷ ଆଡ଼୍ ହେଇଛି, ମନେ ରଖନ୍ତୁ। ଷ୍ଟାର ମାନେ ଏଇ ବର୍ଷଠୁ, 2023-24 ବର୍ଷଠାରୁ ଏଇ ନୂଆ ଚାପ୍ଟର କ'ଣ ହେବ, ପଡ଼ିବ। କ'ଣ ହେବ? ଏଇ ନୂଆ ଚାପ୍ଟର ଆଡ଼୍ ହେଇଛି, ଏଇ ପଢ଼ିବାକୁ ପଡ଼ିବ, ତାକୁ ପଢ଼ିବାକୁ ଆପଣ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଷ୍ଟାର ମାର୍କ ଯେଉଁଟା ଅଛି, ତାକୁ ଆମେ ପଢ଼ିବା। ଆଉ କ୍ଲାସ୍ ଏକ୍ସ ଆଉ କ୍ଲାସ୍ ଏକ୍ସ ମାନେ ନବମ ଆଉ ଦଶମ ଶ୍ରେଣୀ ପାଇଁକା, ଉଭୟ ପାଇଁକା ନୂଆ ସିଲାବସ୍ ରେଡ଼ି ହେଇଯାଇଛି, ଠିକ୍ ଅଛି। ତ ନୂଆ ପ୍ୟାଟର୍ନ ସିଲାବସ୍ ଆସିଯାଇଛି। କେଉଁ ବିଷୟ ଆପଣ ଦେଖିବେ, PDF ପାଇପାରିବେ। ଆଉ ଯେଉଁମାନଙ୍କର PDF ନାହିଁ, ସେମାନେ ହ୍ୱାଟ୍ସଆପ୍ କରନ୍ତୁ ଏଇ ନମ୍ବରରେ, 8339863936, କିମ୍ବା ଆପଣ ଡେସ୍କ୍ରିପସନ୍ ବକ୍ସରେ ଅଛି, ପାଇପାରିବେ, ଠିକ୍ ଅଛି। ଆଉ ଯାହାର କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ କରନ୍ତୁ। ଆଉ ଏଇଟା ଗୋଟେ ଏଜୁକେସନ୍ ଅଛି, ଆଉ ଏଜୁକେସନ୍ ଇନଫର୍ମେସନ୍ ଅଛି, ସେୟାର ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଆଉ ମୋ ସ୍କୁଲ ଯୋଜନାରେ ବା ଏଥିରେ ଯେଉଁ ନୂଆ ବଜେଟ୍ ଆସିଛି, ସେ ବଜେଟ୍ ଅନୁଯାୟୀ ଏଜୁକେସନ୍ ଉପରେ ବହୁତ ଗୁଡ଼ିଏ ବଜେଟ୍ ଆସିଛି। ତ ନୂଆ ଚେଞ୍ଜେସ୍ ହେଇଛି, ଯେମିତିକି ଦଶମ ଶ୍ରେଣୀ ମଧ୍ୟ ପାଇଁ କ'ଣ ଅଛି, ନୂଆ ୟୁନିଫର୍ମ ପାଇଁ ପଇସା ଆସୁଛି, ବା ଦଶମ ଶ୍ରେଣୀ ପାଇଁକା ଯେଉଁ ସାଇକେଲ ପାଇଁକା ମଧ୍ୟ ପଇସା ଆସୁଛି। ବହୁତ ଜିନିଷ ଭଲ ଆଡ଼୍ ହେଇଛି, ଆମେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.